ହାଇ, ହ୍ୟାଲୋ, ନମସ୍କାର। ଘର ଦ୍ୱାର ରଖନ୍ତୁ ପରିଷ୍କାର। ସୋ ଏଇ ପରିଷ୍କାର ଅଭିଯାନରେ ଫାଷ୍ଟ ଝାଡ଼ୁ, ତାପରେ ପୋଛା। ଆଉ ଏ ପୋଛାଟି ଦେଖନ୍ତୁ, ମୁଁ ଫ୍ଲିପକାର୍ଟରୁ ରିସେଣ୍ଟ ଅର୍ଡ଼ର କରିଥିଲି, ବଢ଼ିଆ କାମ ଦେଉଛି। ତ ଝାଡ଼ୁ, ପୋଛା ଆଉ ବାକି ସବୁ କାମ ସାରି ଦେଇକି ତାପରେ ପୂଜା କରିଦେଇଥିଲି। ତାପରେ ରେଡ଼ି ହେଇକି ବାହାରି ପଡ଼ିଥିଲି। ଆକ୍ଚୁଆଲି ଆଜି ଶ୍ୱଶୁରଙ୍କର ଥିଲା ଶ୍ରାଦ୍ଧ, ଏଇଟା ତ ମୁଁ ଆଗରୁ କହିଥିଲି। ତ ସେଥିପାଇଁକି ଆମେ ଦୁଇ ଜଣ ରେଡ଼ି ହେଇକି ବାହାରି ପଡ଼ିଥିଲୁ ବିନ୍ଦୁସାଗରରେ ଶ୍ରାଦ୍ଧ ଦେବାକୁ। ଆଉ ଏଇଠି ଦେଖନ୍ତୁ, ମୋ ସ୍ୱାମୀଙ୍କୁ କ'ଣ ଯେ ଟିକେ କହିଦେଲି, ତମେ ଗୋରା ଦେଖାଯାଉଛ, ତାଙ୍କ ମୁହଁରେ ହସଟା ଦେଖନ୍ତୁ। ତ ଯାଇକି ପହଞ୍ଚି ଯାଇଥିଲୁ ବିନ୍ଦୁସାଗରରେ। ଆଉ ଆମ ଶାଶୁଘର ସାଇଡ଼୍ରେ ଅଛି କି ବାହାଘର ପ୍ରଥମ ବର୍ଷ ଶ୍ରାଦ୍ଧ ଦିଆ ହୁଏନି, ଛଞ୍ଚା ଦିଆ ହୁଏ। ତ ସେଥିପାଇଁକି ପରିବାପତ୍ର ରେଡ଼ି କରିଦେଇକି ବସି ପଡ଼ିଥିଲୁ। ଯାହା ବି କର୍ମ ଥିଲା ଟିକେ ସାରି ଦେଇକି ପଳେଇ ଆସିଥିଲୁ। ତାପରେ ଆସିକି ବନେଇ ଦେଇଥିଲି ଭାତ, ଡାଲମା, ଦୁଇ ପ୍ରକାର ଭଜା ଆଉ କ୍ଷୀରି। ଆଉ ତାକୁ ବାଲକୋନି ରଖି ଫାଷ୍ଟ ପାଣି ଛଡ଼େଇ ଦେଇଥିଲି, ତାପରେ ନେଇକି ତଳେ ଦେଇଥିଲି। ଆଉ ଏଇ ସମୟରେ କ'ଣ ପାଇଁ କେଜାଣି ହୃଦୟଟା ବହୁତ ଭାରି ଭାରି ଲାଗିଥିଲା ଆଉ ଆଖିରେ ଦୁଇ ଟୋପା ଲୁହ ବି ଆସିଥିଲା। ଆଉ ଲୁହର କାରଣ ଥିଲେ ଶ୍ୱଶୁର। ମୁଁ ତାଙ୍କୁ କେବେ ଦେଖିନି ସତ, କିନ୍ତୁ ଏବେ ବି ତାଙ୍କ ଚେହେରା ମୋ ଆଖି ଆଗରେ ନାଚି ଉଠୁଛି। ତାଙ୍କ ବିଷୟରେ ଯେତିକି ଶୁଣିଛି, ଯେତେ କହିଲେ ବି କମ୍ ପଡ଼ିବ। ଆଉ ଆଜକୁ ସେ ଯିବା ପ୍ରାୟ 6 ବର୍ଷ ହେଇଗଲାଣି। ଭିଡ଼ିଓ ଟିକେ ଏଇଠି ରଖୁଛି। ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।